ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗଟି ହେଲା ସମସ୍ତ ହିଁ ତାଙ୍କର। ପ୍ରସଙ୍ଗଟିର ଶୀର୍ଷକ ହେଉଛି ସମସ୍ତ ହିଁ ତାଙ୍କର। ଆମେ ଭାବୁଛୁ ମୋର, ମୋର ଘର, ମୋର ପଇସା, ମୋର, ମୋର, ମୋର ବୋଲି କହୁଛୁ ନା। ମୁଁ ଆଜି କହିବା ପାଇଁ ଚାହେଁ, ସମସ୍ତ ହିଁ ତାଙ୍କର ଅଟେ। ଦୟାକରି ମସ୍ତ ଖୋଲନ୍ତୁ ପ୍ରେରିତ ତାର 17 ପର୍ବ ତାର 24 ଏବଂ 25 ପଦ। ଏଟା ଲେଖାଯାଏ, ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ, କିମ୍ବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। ତେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ଏଠି କ'ଣ ଲେଖାଯାଉଛି ଦେଖନ୍ତୁ, ଭଲ ଭାବରେ ପଢ଼ିବା ପାଇଁ ଚେଷ୍ଟା କରିବା। ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଛନ୍ତି, ସେ ଜଗତ ଆଉ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଛନ୍ତି। ସେ ସ୍ୱର୍ଗ ପୃଥିବୀର ପ୍ରଭୁ। ସେ କେବଳ ସ୍ୱର୍ଗର ପ୍ରଭୁ ନୁହେଁ, ସେ ପୃଥିବୀର ପ୍ରଭୁ ହେବାରୁ ହସ୍ତନିର୍ମିତ ମନ୍ଦିରରେ ବାସ କରନ୍ତି ନାହିଁ। ମନୁଷ୍ୟର କେପାସିଟି ନାହିଁ ଯେ ଗୋଟେ ଘର ବନାଇ କହିବ ଯେ ତୁମେ ଏଇଠି ରୁହ, ତୁମେ ଏଇ ମନ୍ଦିରରେ ରୁହ, ତୁମେ ଏଇ ମସଜିଦରେ ରୁହ, ତୁମେ ଏଇ ଚର୍ଚ୍ଚରେ ରୁହ। ମନୁଷ୍ୟ କ'ଣ ଭାବୁଛି? ତୁମେ ଏଇଠି ଥାଅ, ଜଗତ ମୋର, ଏ ମନ୍ଦିର ତୁମର, ଏଇ ଚର୍ଚ୍ଚ ତୁମର। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ମନୁଷ୍ୟର ସେତେ କେପାସିଟି ନାହିଁ ଯେ ପରମେଶ୍ୱରଙ୍କୁ, ଜୀବିତ ପରମେଶ୍ୱରଙ୍କୁ, ବାଇବଲର ପରମେଶ୍ୱର, ଯେ ଜୀବିତ ପରମେଶ୍ୱର, ତାଙ୍କୁ ଗୋଟେ ଘର ମଧ୍ୟରେ ଆବଦ୍ଧ କରି ରଖିବା ପାଇଁ। ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ। ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପଦପୀଠ, ଯେ ଅଗମ୍ୟ ଜ୍ୟୋତିର୍ନିବାସୀ, ଯାହାଙ୍କୁ ସ୍ୱର୍ଗର ସ୍ୱର୍ଗ ଧାରଣ କରି ନପାରେ, ଏପରି ଏକ ପ୍ରଭୁଙ୍କୁ ଗୋଟେ ଘର ମଧ୍ୟରେ ଆବଦ୍ଧ କରିପାରିବେ? ତେଣୁ ପ୍ରଭୁ କ'ଣ କରିଛନ୍ତି? ଆମ ଭିତରେ ଗୋଟେ ମନ୍ଦିର ବନେଇଛନ୍ତି। ଆମମାନଙ୍କ ହୃଦୟ ହେଉଛି ଈଶ୍ୱରଙ୍କର ମନ୍ଦିର, ଆଉ ଈଶ୍ୱର ସେଇଠି ରୁହନ୍ତି। ସେ ଆଗରୁ ବନେଇ ଦେଇଛନ୍ତି। କାରଣ ଯଦି ପ୍ରଭୁ ଗୋଟେ ଜାଗାରେ ରହିବେ, ଆପଣ ବିନଷ୍ଟ ହେଇଯିବେ। ତେଣୁ ପ୍ରଭୁ ଆମ ସହିତ ମୁଭ୍ କରିବା ପାଇଁ ଚାହାନ୍ତି, ଆମ ସହିତ ଯାତ୍ରା କରିବା ପାଇଁ ଚାହାନ୍ତି, ଆମ ସହିତ ରହିବା ପାଇଁ ଚାହାନ୍ତି। କାରଣ ଦିନ ପ୍ରତିଦିନ ଆମେ ଗୁଡ଼ିଏ ସମସ୍ୟା ଦେଇ ଯାଉ, ପ୍ରଭୁ ଆମ ସହିତ ରହିକି ତାକୁ ସଲ୍ଭ କରିବା ପାଇଁ, ସଲ୍ୟୁସନ୍ ଦେବା ପାଇଁ, ଆମକୁ ବିଜୟ ଦେବା ପାଇଁ, ଆମକୁ ସୁରକ୍ଷା ଦେବା ପାଇଁ ଚାହାନ୍ତି। ତେଣୁ ସେ ହୃଦୟ ମଧ୍ୟରେ ଗୋଟେ ଘର ବନେଇଛନ୍ତି, ରହିବା ପାଇଁ ଚାହାନ୍ତି। କିନ୍ତୁ ମନୁଷ୍ୟ ଚାହୁଁଛି, ଯଦି ପ୍ରଭୁ ମୋ ସହିତ ରହିବେ, ମୁଁ ଏସବୁ କରିପାରିବି ନାହିଁ, ତେଣୁ ପ୍ରଭୁ ଆପଣ ଚର୍ଚ୍ଚରେ ରୁହନ୍ତୁ, ମୁଁ ଆପଣଙ୍କୁ ପ୍ରତି ସପ୍ତାହରେ ଆସିକି ସାକ୍ଷାତ କରିକି ଟିକେ ଯାଉଥିବି, ଆପଣଙ୍କୁ ପ୍ରଶଂସା କରୁଥିବି, ଧନ୍ୟବାଦ କରୁଥିବି, ଆପଣଙ୍କ ଦାସମାନେ ଆପଣଙ୍କ ମାର୍ଫତରେ କିଛି କହିଲେ ମୁଁ ଶୁଣିବି, ତାପରେ କିଛି ଦାନ ଧର୍ମ କରିକି ପଳେଇବି। 25 ପଦରେ କ'ଣ ଲେଖାଯାଏ? କିମ୍ବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। ଆମେ ଯଦି ତାଙ୍କୁ ପ୍ରଶଂସା କରୁଛୁ, ଆରାଧନା କରୁଛୁ, ମନେ ରଖିଥାନ୍ତୁ, ମୁଁ ଆରାଧନା କଲେ ସେ ପ୍ରଭୁ ନୁହନ୍ତି, ମୁଁ ଆରାଧନା ନ କଲେ ବି ସେ ପ୍ରଭୁ ଅଟନ୍ତି। ମୁଁ ତାଙ୍କୁ ପ୍ରଶଂସା ନ କଲେ ବି ସେ ପ୍ରଶଂସିତ ଅଟନ୍ତି। ମୁଁ ତାଙ୍କୁ ପବିତ୍ର ନ କହିଲେ ବି ସେ ପବିତ୍ର ଅଟନ୍ତି। ମୁଁ ତାଙ୍କୁ ସାମର୍ଥ୍ୟ ନ କଲେ ବି ସାମର୍ଥ୍ୟ ଅଟନ୍ତି। ମୁଁ ତାଙ୍କୁ ସର୍ବଶକ୍ତିମାନ ନ କହିଲେ ବି ସର୍ବଶକ୍ତିମାନ ଅଟନ୍ତି। ମୁଁ ତାଙ୍କୁ ଜୀବିତ ନ କହିଲେ ବି ସେ ଜୀବିତ ଅଟନ୍ତି। ମୁଁ ତାଙ୍କର ପ୍ରଶଂସା କରିବା ଦ୍ୱାରା ସେ ପ୍ରଶଂସିତ ହୁଅନ୍ତି ନାହିଁ, କିନ୍ତୁ ମୁଁ ତାଙ୍କୁ ପ୍ରଶଂସା କରିବାର ସୁଯୋଗ ପାଉଛି। ଏଇଟା ମୋର ସୌଭାଗ୍ୟ ଅଟେ, ଏଇଟା ମୋର ସୌଭାଗ୍ୟ ଅଟେ। କିମ୍ବା ତାହାଙ୍କର କୌଣସି ଅଭାବ ଥିବାରୁ, ତାଙ୍କର ଅଭାବ କିଛି ନାହିଁ। ସେ କାହାକୁ ହସ୍ତ ପ୍ରସାରୀ ମାଗନ୍ତି ନାହିଁ, ମୋତେ କିଛି କିଛି ଦିଅ ମୁଁ ଚଳିବି ବୋଲିଲା ଭଳିଆ। ଆମର ଦୟାରେ ପ୍ରଭୁ ନାହାନ୍ତି, ପ୍ରଭୁଙ୍କ ଦୟାରେ ଆମେ ଅଛୁ। ବେଳେବେଳେ ଆମେ ଭାବୁଛୁ ପ୍ରଭୁଙ୍କୁ ମୁଁ ଦାନ କରିଦେଲି, ପ୍ରଭୁଙ୍କୁ ମୁଁ ଦାନ କଲି। ପ୍ରଭୁଙ୍କୁ ଦେଲା ଭଳିଆ ଆମର କେପାସିଟି ଅଛି? କ'ଣ ଲେଖାଯାଉ? ସେ କ'ଣ ଦିଅନ୍ତି? ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ସେ କ'ଣ କରନ୍ତି? ନିଜେ ଆପଣଙ୍କୁ ଜୀବନ ଦେଇଛନ୍ତି। ଯେଉଁ ଏ ଶ୍ୱାସ ବାୟୁ ଚାଲିଛି, ତାଙ୍କର ଦୟାରେ ଚାଲିଛି, ଏଇଟା ପଇସା ଦ୍ୱାରା ଚାଲି ନାହିଁ। ଅକ୍ସିଜେନ କିଣି ଯଦି ଡେଲି ଗୋଟେ ପଛରେ ଲଗାଇଥାନ୍ତୁ, ଆମେ ଜାଣିଥାନ୍ତୁ। ଫ୍ରିରେ ଆମକୁ ଆଖି ଦେଇଛନ୍ତି, ହାର୍ଟ ବିଟ୍ ଦେଇଛନ୍ତି, କିଡନୀ ଦେଇଛନ୍ତି, ବ୍ଲଡ ସେଲ୍ସ ଦେଇଛନ୍ତି, ଆମକୁ ଜୀବିତ ଅବସ୍ଥା ସେ ରଖିଛନ୍ତି।
ପ୍ରିୟ ଭାଇ ଭଉଣୀମାନେ, ଏଇ ଦିନମାନକେ କରୋନା ସଙ୍କଟ କାଳରେ ବଞ୍ଚିବା ପାଇଁ ସଂଘର୍ଷ କରୁଛୁ, ଯେଉଁଟା ସେ ଆମକୁ ଫ୍ରିରେ ଦେଇଛନ୍ତି। ଜୀବନ ସେ ଦେଇଛନ୍ତି, ନିଶ୍ୱାସ ଦେଇଛନ୍ତି ଆଉ ସମସ୍ତ ପଦାର୍ଥ ଦାନ କରିଛନ୍ତି। ତେଣୁ ମନେ ରଖିଥାନ୍ତୁ, ସମସ୍ତ ହିଁ ତାଙ୍କର ଅଟେ, ସମସ୍ତ ହିଁ ତାଙ୍କର ଅଟେ। ଲେଖାଯାଉଛି ହାଗଇ ପୁସ୍ତକରେ, ହାଗଇ ତାର 2 ପର୍ବ 8 ପଦ। ଏଠାରେ ପ୍ରଭୁ କହୁଛନ୍ତି, ରୂପା ଆମ୍ଭର, ସୁନା ଆମ୍ଭର, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ପ୍ରଭୁ କ'ଣ ବୋଲି କହୁଛନ୍ତି? ସୁନା ବି ମୋର, ରୂପା ବି ମୋର। ଆମେ କ'ଣ କହୁଛୁ? ସୁନା ମୋର, ରୂପା ମୋର, ଘର ମୋର, ପିଲା ମୋର, ପ୍ରପର୍ଟି ମୋର, ମୋର ମୋର ବୋଲି ମରିଯାଉଛି, କୋଉଟା ବି ମୋର ହେଇପାରୁନାହିଁ। ଗଲାବେଳେ ଖାଲି ହାତରେ ଯାଉଛି, କିଛି ନେଇକି ଯାଉନାହିଁ। ଗାଇଲା ବେଳେ ଗୀତ ବହୁତ ଗାଇ ଦେଇଛୁ। ଏକଲା ଆସିଛୁ ତୁଇ, ସଙ୍ଗେ କେହି ଯିବେ ନାହିଁ, ସଙ୍ଗତେ ନେଲାଣି ବହି କହକେ କେତେ, କାହିଁକି ଏତେ। ଲୋକମାନଙ୍କୁ କହୁଛୁ କାହିଁକି ଏତେ, ନିଜକୁ ଟିକେ କୁହନ୍ତୁ କାହିଁକି ଏତେ ଏତେ ଡିଆଁ କାହିଁକି ମାରୁଛୁ? ଗଲାବେଳେ ତ ଘରର ଧୂଳି ବି ନେଇପାରିବ ନାହିଁ। ଘର ପାଇଁ ଝଗଡ଼ା, ଜମି ପାଇଁ ଝଗଡ଼ା, ପଇସା ପାଇଁ ଝଗଡ଼ା, ପଦବୀ ପାଇଁ ଝଗଡ଼ା। ଅନେକ ଲୋକ ଭାବୁଛନ୍ତି ମୁଁ ମରିବା ଯାଏଁ ଏଇ ଚେୟାରରେ ଏକା ବସିଥିବି। ଇଭେନ୍ ମଲା ପରେ ବି ତାଙ୍କ ଭୂତ ବସିଥିବ ବୋଧେ ସେଇଠି। ମୁଁ କହିବା ପାଇଁ ଚାହେଁ ପ୍ରିୟ ବନ୍ଧୁ, ଅନେକ ଲୋକ ମୋର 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 ବୋଲି ସବୁ ସମ୍ପର୍କକୁ ନଷ୍ଟ କରିଛନ୍ତି। ପ୍ରଭୁ କହୁଛନ୍ତି ତୁମର କିଛି ନାହିଁ, ସବୁ ମୋର, ମୁଁ ଦେଇଛି। ପଦ ମତେ ଗଧ ନ କରୁ। ପଦର ମର୍ଯ୍ୟାଦା ରଖିବା ଦରକାର ଯେ ପ୍ରଭୁ ମୋତେ ଦେଇଛନ୍ତି, ପ୍ରଭୁ ମୋତେ ଧନ ଦେଇଛନ୍ତି, ପ୍ରଭୁ ମୋତେ ଚାକିରି ଦେଇଛନ୍ତି, ପ୍ରଭୁ ମୋତେ ପ୍ରପର୍ଟି ଦେଇଛନ୍ତି, ପ୍ରଭୁ ମୋତେ ବିଜନେସ୍ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସମସ୍ତ ହିଁ ତାଙ୍କର ଅଟେ, ସମସ୍ତ ହିଁ ତାଙ୍କର ଅଟେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଯଦି ଆପଣ ଦେଖିବେ ଯିଶାଇୟ ତାର 42 ପର୍ବ, ସୁନ୍ଦର ପଦ ଲେଖାଯାଉଛି ଏଠି, ତାର 5 ପଦ। ଯେ ଆକାଶମଣ୍ଡଳ ସୃଷ୍ଟି କରି ବିସ୍ତାର କଲେ, ଯେ ଭୂତଳ ତଦୁତ୍ପନ୍ନ ସକଳ ବିଛାଇଲେ, ଯେ ତହିଁ ଉପରିସ୍ଥ ସକଳ ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ଦିଅନ୍ତି ଓ ତନ୍ମଧ୍ୟରେ ଗମନାଗମନକାରୀମାନଙ୍କୁ ପ୍ରାଣ ଦିଅନ୍ତି, ସେଇ ସଦାପ୍ରଭୁ ପରମେଶ୍ୱର ଏଇ କଥା କୁହନ୍ତି। ଯେ ଆମ୍ଭମାନଙ୍କୁ ଜୀବନ ଦେଇଛନ୍ତି, ସେ କଥା କହିପାରନ୍ତି, ସେ ଆକୃତି ନୁହନ୍ତି, ସେ କଥା କହିପାରନ୍ତି। ଆଉ ସେ ମଣିଷ ଦ୍ୱାରା ସେବିତ ହୁଅନ୍ତି ନାହିଁ। ସେ ସ୍ୱର୍ଗ ପୃଥିବୀର ପ୍ରଭୁ ଅଟନ୍ତି। ସେ ହସ୍ତ ନିର୍ମିତ ସ୍ଥାନରେ ରୁହନ୍ତି ନାହିଁ। ତାଙ୍କର କିଛି ଅଭାବ ନାହିଁ ଯେ ଲୋକ ତାଙ୍କୁ କିଛି ଦେଇ ସେବା କରିବ, କହିବ ଯେ ପ୍ରଭୁ ଏଇଟା ମୁଁ ଆଣିଦେଇଛି, ଭୋଜନ କରନ୍ତୁ, ଏଇଟା ନେଇକି ତୃପ୍ତ ହୁଅନ୍ତୁ, ଏଇଟା ଆପଣ କହିଥିଲେ ମୁଁ ଆଣିକି ଦେଲି, ଏଇଟା ନିଅନ୍ତୁ। ପ୍ରଭୁଙ୍କୁ ଦେଲା ଭଳିଆ କେପାସିଟି ମଣିଷର ଅଛି କି? ଯାହା ପାଇଛୁ ପ୍ରଭୁ ଦେଇଛନ୍ତି। ମୁଣ୍ଡରୁ ପାଦ ଯାଏ ତାଙ୍କର ଋଣ ଆମ ଉପରେ ଏକା ଅଛି। ତାଙ୍କର ବିନା ଆମେ କିଛି ନଉ। ଆମେ ଭଲରେ ଥିବୁ, ସେ ବିଶ୍ରାମ ବି ନେଉନାହାନ୍ତି, ନିଦ୍ରା ଯାଆନ୍ତି ନାହିଁ କି ଘୁମାନ୍ତି ନାହିଁ, ଯେମିତି ଆପଣ ମୁଁ ଭଲ ଥିବୁ ବୋଲିକି। ଆମେ ଶୋଇବା ସମୟରେ କିଏ ରକ୍ଷା କରୁଛି? ପ୍ରଭୁ ରକ୍ଷା କରୁଛନ୍ତି। ପ୍ରଭୁଙ୍କୁ ଦେଲା ଭଳି ଆମର କିଛି ଅଛି କି? ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ସମସ୍ତ ହିଁ ତାଙ୍କର। କେବଳ କୃତଜ୍ଞ ହେଇପାରିବା, ଧନ୍ୟବାଦୀ ହେଇପାରିବା, ପ୍ରଶଂସା କରିପାରିବା ଆଉ ପ୍ରଭୁଙ୍କ ଠାରେ ଶରଣ ନେଇ ବଞ୍ଚିପାରିବା, କାରଣ ସମସ୍ତ ହିଁ ତାଙ୍କର ଅଟେ। ପ୍ରଭୁ ଯଦି ଆଜି ଆପଣଙ୍କୁ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ଯଦି କିଛି ଦେଇନାହାନ୍ତି, ତୃପ୍ତ ହେଇକି ଥାଆନ୍ତୁ। ସେ ଜାଣନ୍ତି ଆପଣଙ୍କୁ କ'ଣ ଆବଶ୍ୟକ ଅଛି, ସେ ଦେବେ, ସେ ଦେଇପାରନ୍ତି। ତାଙ୍କ ନାମର ସ୍ତୁତି ହେଉ। ଆପଣ ପ୍ରଭୁଙ୍କୁ ଦେଲା ଭଳିଆ, ମୁଁ ପ୍ରଭୁଙ୍କୁ ଦେଲା ଭଳିଆ ଆମର କିଛି ନାହିଁ। ସେ ଆମକୁ ଜୀବନ ଦେଇଛନ୍ତି, ନିଶ୍ୱାସ ଦେଇଛନ୍ତି, ସମସ୍ତ ପଦାର୍ଥ ଦେଇଛନ୍ତି। ତାଙ୍କ ନାମର ଧନ୍ୟ ହଉ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ କଥା ମନେ ରଖନ୍ତୁ, ସମସ୍ତ ହିଁ ତାଙ୍କର। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ। ବାକ୍ୟ ଦ୍ୱାରା କଥା ହେଲ ପ୍ରଭୁ। ଅନେକ ଥର ପଦବୀ ଆସିଲେ, ଧନ ଆସିଲେ, ସୁନାମ ଆସିଲେ, ମର୍ଯ୍ୟାଦା ଆସିଲେ, ଆମେ ଭାବୁଛୁ ଏଇଟା ମୋର, ଏଇଟା ମୋର ବୋଲିକି। କ୍ଷମା କର ପ୍ରଭୁ, କ୍ଷମା କର। ସମସ୍ତ ହିଁ ଆପଣଙ୍କର ଅଟେ, ସମସ୍ତ ଆପଣଙ୍କ ଦ୍ୱାରା ଆମେ ପାଇଛୁ ପ୍ରଭୁ। କୃତଜ୍ଞ ହୋଇ, ନମ୍ର ହୋଇ, ଧନ୍ୟବାଦୀ ରହିବା ପାଇଁ ସାହାଯ୍ୟ କର ପ୍ରଭୁ। ପ୍ରଭୁ, ଆମମାନେ ଅନେକ ଥର ପ୍ରଭୁ ହୁଙ୍କାର କରିଛୁ, ଗର୍ବର କଥା କହିଛୁ, ଦୟାକରି କ୍ଷମା କର। ପ୍ରତ୍ୟେକଙ୍କର ଯତ୍ନ ନିଅ ପ୍ରଭୁ। ପାପ ଯୋଗ୍ୟତା କ୍ଷମା କର ପ୍ରଭୁ। ସବୁବେଳେ ପ୍ରଭୁ କୃତଜ୍ଞ ହୋଇ ରହିବା ପାଇଁ ସାହାଯ୍ୟ କର, ଧନ୍ୟବାଦୀ ବଞ୍ଚିବା ପାଇଁ ସାହାଯ୍ୟ କର, ଯତ୍ନ ନିଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। କାର୍ଯ୍ୟକ୍ରମରେ ଜଡ଼ିତ ହୋଇଥିବାରୁ ଧନ୍ୟବାଦ। ନମସ୍କାର।